ତା ମୁଣ୍ଡ ଠିକ୍ ନାହିଁ। ସେ କ'ଣ କରୁଛି ସେ କଥା ବି ସେ ନିଜେ ଜାଣିନି। ସେଇଥିପାଇଁ ମୁଁ ଆଗରୁ କହି ଆସୁଛି ଦୁର୍ଗାକୁ ଆଦିତ୍ୟଠୁ ଦୂରେଇ ରଖିବା ପାଇଁ, ହେଲେ ମୋ କଥା କିଏ କ'ଣ ଶୁଣୁଛି?
ବନ୍ଦ କର ଏସବୁ। ଯଦି ତମେ ଯାହା କହୁଛ ସେସବୁ ସତ, ତାହେଲେ ତମେ ଦୌଡ଼ି ଆସି ବାପାଙ୍କୁ ଧରିଲନି କାହିଁକି? ଯେତେବେଳେ ବାପା ଖସି ଖସି ତଳକୁ ଆସୁଥିଲେ, ତମେ ଚୁପଚାପ ଛିଡ଼ା ହେଇ ଦେଖୁଥିଲ? ଇଏ ମିଛ କହୁଛନ୍ତି ଜେଜେ। ମାମାଙ୍କ ଉପରେ ରାଗ ରଖି ସବୁବେଳେ ତାଙ୍କୁ ଦୋଷୀ କରିବାକୁ ଚାହାନ୍ତି। କିନ୍ତୁ ଏଥର ତମେ ଯାହା ବି କହିଲ ମାମାଙ୍କ ନାଁରେ, ସେସବୁ କିଛି ଠିକ୍ କଲନି ଜେଜେମା। ତାଙ୍କୁ ଗାଳି ଦେବା ପାଇଁ ଆଉ ଗାଳି ଶୁଣିବା ପାଇଁ ସବୁବେଳେ ତମେ ଗୋଟେ ବାହାନା ଖୋଜୁଥିଲ, ଆଉ ଏସବୁ ତମେ କରିଛ।
ସ୍ତୁତି, ପ୍ଲିଜ୍। ତୁ ଘରେ ନଥିଲୁ, ଆମେ କେହି କିଛି ବି ଜାଣିନୁ। ଦେଖ, କାହା ବିଷୟରେ କିଛି ନ ବୁଝି ନ ସୁଝି ଏମିତି ଦୋଷ ଦେବାଟା ଜମା ଠିକ୍ କଥା ନୁହେଁ।
ମୁଁ ସତ କହୁଛି କାକା, ମାମାଙ୍କ ନାଁରେ ଜେଜେମା ଯାହା ବି କହିଲେ ସେସବୁ ମିଛ। ଏବେ ମାମାଙ୍କର ମାନସିକ ସ୍ଥିତି ଯାହା ବି ହଉନା କାହିଁକି, ସେ କେବେ ବି ବାପାଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବେନି। ଆଉ ଏ କଥାକୁ ମୁଁ ଜୋର ଦେଇ କହିପାରିବି।
ଦେଖୁଛୁ, ଦେଖୁଛୁ ରୁଦ୍ର, ଶୁଣୁଛୁ ତ ତୋ ଭଉଣୀ କଥା? ତାମାନେ ମୁଁ ଆଦିତ୍ୟର କ୍ଷତି କରିବା ପାଇଁ ଚାହୁଁଛି, ନୁହେଁ? ତୋ ଭଉଣୀ କ'ଣ କହିବା ପାଇଁ ଚାହୁଁଛି ପଚାର, ପଚାର ବାବା ତାକୁ। ଯଦି ଏ କଥା ମିଛ, ତାହେଲେ ମୁଁ କ'ଣ ଏସବୁ କରିଛି?
ମିଛ, ଏ ମିଛ କହୁ ଦାଡ଼ି ସାଙ୍ଗ, ମିଛ ବୁଢ଼ୀ ମିଛ କହୁ। ମୁଁ ତ ମୋ ସାଙ୍ଗ ଭଲ ହଉ, ମୁଁ ନ ଚାହଁ ତା ଦେହ ଖରାପ ହଉ। ସେ ମିଛ କହୁ, ସେ ମିଛ କହୁ, ମୁଁ ସତ କହୁ, ସେ ମିଛ କହୁ। ମୋ ଦାଡ଼ି ସାଙ୍ଗ, ତୁ ମୋ କଥା ଶୁଣୁ। ଇଏ
ଏ ଚୁପ୍, ତୋ ନାଟକ ସବୁ ବନ୍ଦ କର। ଆଦିତ୍ୟକୁ ତୁ ଠେଲି ଦେଇଥିଲୁ, ସେଇଟା ସତ। କହ, କହ ସମସ୍ତଙ୍କୁ ତୁ ଠେଲି ଦେଲୁ ବୋଲି।
ନାଟକ ମାମା କରୁନାହାନ୍ତି, ତମେ କରୁଛ। ଆଉ କେହି ନ ଜାଣିଲେ ବି ମୁଁ ଜାଣିଛି ତମେ ସବୁବେଳେ ସବୁ କଥାରେ ମାମାଙ୍କୁ ଦୋଷୀ କରିବା ପାଇଁ ଚାହିଁଛ। କିନ୍ତୁ ଏଥର ମାମାଙ୍କ ନାଁରେ ତମେ ଯାହା ବି କହିଲ ସେସବୁ କିଛି ଠିକ୍ କଲନି, କି ସେସବୁ କିଛି ଛୋଟ କଥା ବି ନୁହେଁ। ତମେ ଏମିତି କହି ମୋ ମାମାଙ୍କୁ ଦୋଷୀ କରିବାକୁ ଚାହୁଁଛ।
ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ଦୋଷୀ ତାହେଲେ ମୁଁ ଦୋଷ କରିଛି? ଦେଖ ସ୍ତୁତି, ସୀମାରେ ରହି କଥାବାର୍ତ୍ତା କର। ଏଇଟା ମୋ ଭାଇଙ୍କ ଘର, ଆଉ ମୁଁ ଏ ପରିବାରକୁ ନିଜ ପରିବାର ବୋଲି ଭାବେ। ସେଇଥିପାଇଁ ଏ ଘର ସମସ୍ତଙ୍କର ଭଲ ମନ୍ଦ ମୁଁ ବୁଝି ଆସିଛି, ଆଉ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଛି ମୁଁ। ଆଉ ଆଜି ତୁ କ'ଣ କହୁଛୁ ନା ମୁଁ ମିଛ କହିଛି? ମିଛ? ଆଦିତ୍ୟ ସାଙ୍ଗରେ ଆଜି ଯାହା ହେଇଛି ସେଇଥିପାଇଁ ଦାୟୀ ହଉଛି ମୁଁ। ଭାଇ, ବହୁତ ହେଇଗଲା, ବହୁତ ହେଇଗଲା ଭାଇ, ଏ ଅପମାନ ମୁଁ ଆଉ ସହିପାରୁନି। ସବୁ ଅପମାନର ଗୋଟେ ସୀମା ଥାଏ ଭାଇ। ଏଡ଼ିକି ବକଟେ ନେକେ ଛୁଆ ଏତେ ବଡ଼ ବଡ଼ କଥା କହିଯାଉଛି, ଆଉ ତମେ ଚୁପଚାପ ଶୁଣୁଛ। କାହାରି ଭୁଲ ନୁହଁ, ସବୁ ଭୁଲ ହଉଛି ମୋର। କାହିଁକି ନା ଏ ଘର ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଛି, ସେଇଟା ହଉଛି ମୋର ଭୁଲ। ମୁଁ ଏ ଘରୁ ଚାଲିଯିବି ଆଜି, ଏବେ ଏଇ ମୁହୂର୍ତ୍ତରେ ମୁଁ ଚାଲିଯିବି ଭାଇ।
ଏସବୁ ତମେ କରିଛ ସେ କଥା ମୁଁ କହୁନି ଜେଜେମା, ମୁଁ ଖାଲି ଏତିକି କହୁଛି ମାମା ଏମିତି କେବେ ବି କରିପାରିବେନି। ତାପରେ ବି ଯଦି ତମକୁ ଲାଗୁଛି ମୁଁ ତମକୁ ଦୋଷ ଦଉଛି, ତାହେଲେ ତମେ ଭାବିପାର ମୁଁ ଏଥିରେ କିଛି ବି କହିପାରିବିନି।
ପୁଣି ବୁଲେଇ ପକେଇ ମତେ ଅପମାନ ଦଉଛୁ ତୁ? ତାମାନେ ତୁ ଚାହୁଁଛୁ ମୁଁ ଏ ଘରୁ ଚାଲିଯାଏ, ନୁହଁ? ଜାଣିଛି, ଜାଣିଗଲି ଏବେ ମୁଁ, କାହିଁକି ନା ମୋ ଶବ୍ଦ ତକ ତୋ ଦେହରେ କଣ୍ଟା ଭଳିଆ ଫୁଟି ଯାଉଛି। ଆଉ ସେଇଥିପାଇଁ ତୁ ଚାହୁଁଛୁ ମୁଁ ଏ ଘରୁ ଚାଲିଯାଏ।
ମୁଁ ସେମିତି କିଛି କହିନି ଜେଜେମା, ନା ସେମିତି କିଛି ବି ଭାବିଛି।
ହଁ, ସିଧା ସିଧା କହୁନୁ ସିନା, କିନ୍ତୁ ତା ଅର୍ଥ ହଉଛି ସେଇଆ। ସେଇଟା ଏକା ମୁଁ ନୁହେଁ, ଏଠି ସମସ୍ତେ ବୁଝି ଯାଇଥିବେ ତୁ ଯୋଉଟା କହୁଛୁ ତା ଅର୍ଥ ସେଇଆ। ଆରେ ମୁଁ ପ୍ରଥମରୁ କହିଛି ଏ ପାଗଳି ଦୁର୍ଗାକୁ ଆଦିତ୍ୟଠୁ ଦୂରେଇ ରଖ।
ଆଉ ତୁ କିନ୍ତୁ ସେଟା ହବାକୁ ଦେଲୁନି। ଏବେ ଦୁର୍ଗା ପାଇଁ ଆଦିତ୍ୟର ଜୀବନ ଯାଇଥାନ୍ତା, ଏବେ ପ୍ରମାଣ ହେଇଗଲେ ତୁ ଦୋଷୀ ହେଇଯାଇଥାନ୍ତୁ। ସେଇଥିପାଇଁ ତୁ ଚାହୁଁଛୁ ମୁଁ ଏ ଘରୁ ବିଦା ହେଇଯାଏ, ଆଉ ଦୁର୍ଗାର ଦୋଷ ଗୁଡ଼ାକ ମୋ ମୁଣ୍ଡରେ ତୁ ନଦି ଦେବା ପାଇଁ ଚାହୁଁଛୁ। ହଉ ହେଲା, ମୁଁ ଆଉ କିଛି କହିବିନି। ଘର ଲୋକମାନେ ଯୋଉଟା ଠିକ୍ ଭାବୁଛନ୍ତି ସେଇଟା ହିଁ କରନ୍ତୁ। ଆଗକୁ ଆଦିତ୍ୟର ଯଦି କିଛି ଭଲ ମନ୍ଦ ହେଲା, ଘର ଲୋକମାନେ ସେତେବେଳେ ବୁଝିବେ ଯେ ମୁଁ ଠିକ୍ କହୁଥିଲି କି ଭୁଲ।
ଦୁର୍ଗା ଆଜିଠାରୁ ଆଦିତ୍ୟ ପାଖରୁ ଦୂରେଇ ରହିବ। ଆଉ ୟା ପରଠାରୁ ମୁଁ କେବେ ବି ଆଦିତ୍ୟ ପାଖରେ ଦୁର୍ଗାକୁ ଯେମିତି ନ ଦେଖେ।
ସେମିତି କୁହନ୍ତୁନି। ମାମା ବାପା ଯେତେ ଅଧିକା ସମୟ ସାଙ୍ଗରେ ରହିବେ, ସେଟା ତାଙ୍କ ପାଇଁ ସେତେ ଭଲ। ସେଇ ଦି ଜଣଙ୍କୁ ଅଲଗା କରନ୍ତୁନି ଜେଜେ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଏମିତି କରନ୍ତୁନି ଜେଜେ।
ମୁଁ ଯାହା ଠିକ ବୁଝିଲି ସେଇଆ ହିଁ କହିଲି, ଆଉ ମୋର ଏ ନିଷ୍ପତ୍ତି କେବେ ବି ବଦଳିବନି। ଆଉ ମୁଁ ଯାହା କହିଛି ଦି ଜଣକ ଭଲ ପାଇଁ କହିଛି। ରୁଦ୍ର, ମୁନା, ଆଦିତ୍ୟକୁ ତା ରୁମକୁ ନେଇଯାଅ।
ନା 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 ନା, ମୁଁ ଛାଡୁନି। ନାଇଁ, ସେ ମୋ ସ୍ୱାମୀ ସାଙ୍ଗକୁ ଛାଡ଼ିକି ନ ଯାଉ। ଛାଡ଼ ମତେ, ମୁଁ ମୋ ସ୍ୱାମୀ ସାଙ୍ଗ ପାଖକୁ ଯାଉ।
ନାଇଁ, ତମେ ଯାଅନି।
ରହ, ତୁ ମତେ କିଛି କହନି ଏବେ। ମୁଁ ମୋ ସ୍ୱାମୀ ସାଙ୍ଗ ପାଖକୁ ଯାଉ।
ନାଇଁ, ଯାଅନି
ମୁଁ ମୋ ସ୍ୱାମୀ ସାଙ୍ଗକୁ ମୋଠୁ କେହି ନ ନେଇପାରୁ।
ମାମା।
ମୁଁ ତା ପାଖରେ ରହୁ, ସେ ମୋ ପାଖରେ ରହୁ। ମୁଁ ତା ପାଖକୁ ଯାଉ। ପ୍ଲିଜ ମତେ ଛାଡ଼ିଦେ, ପ୍ଲିଜ ଛାଡ଼ିଦେ ମତେ, ଛାଡ଼ ମତେ।
ନାଇଁ ମାମା, ତମେ ଯାଅନି। ମାମା ରୁହ, ଯାଅନି ମାମା।
ମୁଁ ଯାଉ, ଛାଡ଼ୁ ମତେ, ଛାଡ଼ୁ, ଛାଡ଼ୁ ମତେ।
ନାଇଁ ମାମା, ନାଇଁ
ମୋ ସ୍ୱାମୀ ସାଙ୍ଗ, ମୁଁ ଯାଉ ତା ପାଖକୁ। ଛାଡ଼ୁ ମତେ, ମୁଁ ଯାଉ, ଛାଡ଼ୁ ମତେ, ଛାଡ଼ୁ ମତେ।
ନାଇଁ ମାମା, ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ମୁଁ ଯାଉ ତା ପାଖକୁ। ମୁଁ ଯାଉ।
କାକା, ଆପଣ କ'ଣ ଭାବୁଛନ୍ତି ମାମା ଏମିତି କରିଥିବେ?
ଭାଉଜ ଠିକ୍ ଥିଲାବେଳେ ଏଇ ପ୍ରଶ୍ନ ଯଦି ମୋତେ କିଏ ପଚାରିଥାନ୍ତା, ତାହେଲେ ମୁଁ କହିଥାନ୍ତି ଯେ ନା, ଭାଉଜ ଭାଇଙ୍କ ପାଇଁ ଜୀବନ ଦେଇଦେବେ ପଛେ କିନ୍ତୁ ତାଙ୍କର ଅନିଷ୍ଟ ହେଲା ଭଳି ସେମିତି କେବେ କିଛି ବି କରିପାରିବେନି। କିନ୍ତୁ ଏବେ ସିଚୁଏସନ୍ ସମ୍ପୂର୍ଣ୍ଣ ଓଲଟା। ଭାଉଜଙ୍କର ମୁଣ୍ଡ ବି ଆଜିକାଲି ଆଉ କାମ କରୁନି। ତେଣୁକରି ଭାଉଜ ଏ କାମ କରିଛନ୍ତି କି ନା ନାହିଁ, ଯେପର୍ଯ୍ୟନ୍ତ ମୁଁ ସିଓର ନ ହୁଏ, ତାହେଲେ ମୋ ବିଷୟରେ କିଛି ବି କହିପାରିବିନି।
କିନ୍ତୁ ଜେଜେମା ଏବେ ଯାହା କହିଲେ।
ଛାଡ଼ ନା ସେସବୁ କଥା। ଭାଇ ଠିକ୍ ଅଛନ୍ତି, ତାଙ୍କର ଆଉ ସେମିତି କିଛି ବି ହେବନି। କିନ୍ତୁ ହଁ, ଆମ ସମସ୍ତଙ୍କୁ ଟିକେ ତାଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେମିତି ଫର୍ଦର ଆଉ ଏମିତି ନ ହଉ।
ହଁ କାକା।
ତୁ ବୁଝୁ, ତୁ ତାକୁ ବୁଝୁ। ମୁଁ ମୋ ସ୍ୱାମୀ ସାଙ୍ଗ ପାଖକୁ ଯାଉ।
ନାଇଁ ମାମା। ଆଚ୍ଛା ମାମା, ଶୁଣ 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 ମାମା, ମାମା ଏମିତି କାନ୍ଦନି।
ନାଇଁ, ମୁଁ ତା ପାଖକୁ ଯାଉ।
ମାମା, ମୁଁ ବୁଝିପାରୁଛି ବାପାଙ୍କଠୁ ଅଲଗା ହେଇ ତମକୁ ବହୁତ କଷ୍ଟ ହଉଛି ଏବେ, କିନ୍ତୁ ୟା ଛଡ଼ା ଆଉ କିଛି ବି ଉପାୟ ନାହିଁ।
ନାଇଁ, ମୁଁ ତା ପାଖକୁ ଯାଉ।
ମୋ ଉପରେ ବିଶ୍ୱାସ ରଖ ମାମା, ମୁଁ ତମର ବାପାଙ୍କର ଠିକ ସେ କେୟାର ନେବି ଆଉ ଦିନେ ସବୁ କିଛି ଠିକ ହେଇଯିବ। ଆସ ମାମା, ଆସ।
ନା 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 ନା, ଡାହାଣକୁ ଡାହାଣକୁ, ହଁ, ଡାହାଣ ପଟେ ଆଣିକି ରଖିଦିଅ। ବାସ୍ ବାସ୍, ତାପରେ ବାମ ପଟ କାମଟା ଠିକ୍ ସେମିତି କର। ହଁ ହଁ, ଠିକ୍ ଠିକ୍ ଠିକ୍, ଏମିତି। ଓକେ। ହୁଁ ହୁଁ ହୁଁ। ହ୍ୟାଲୋ ହ୍ୟାଲୋ, ସେଟ୍। ମୁଁ ଦେଖିଛି ୱାର୍କର ଜଣକ ପଡ଼ିଗଲେ, ଫୋନ୍ଟା ବି ଡିସକନେକ୍ଟ ହେଇଗଲା। ତାଙ୍କର କିଛି ଅସୁବିଧା ହେଇନି ତ? ନା, ମୋତେ ଆଉ ଥରେ କଲ୍ କରିବାକୁ ପଡ଼ିବ। ସେଟ୍, ଫୋନ୍ଟା ଲାଗୁନି। ଆଟଲିଷ୍ଟ ତାଙ୍କର କ'ଣ ହେଇଛି ତ ମୁଁ ଜାଣିପାରିଥାନ୍ତି। ନା ନା, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ଯଦି କିଛି ଅସୁବିଧା ହେଇଥାଏ କାମ ହ୍ୟାମ୍ପର ହେବ। ସେମିତି ହେଲେ ଚ୍ୟାଲେଞ୍ଜ ମୁଁ ହାରିଯିବି, ଆଉ ମୁଁ ଚ୍ୟାଲେଞ୍ଜ ହାରିଗଲେ ୱାର୍କରମାନଙ୍କୁ କାମ ମିଳିବନି। ସେମାନେ ମୋର ଫ୍ୟାମିଲି, ସେମାନେ ମୋର ସବୁକିଛି, ତାଙ୍କ କେୟାର ମୋତେ ନେବାକୁ ପଡ଼ିବ। ନା, ମୋତେ ଯେମିତି ବି ହେଲେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଯିବାକୁ ପଡ଼ିବ।
ଘରେ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଜେଜେମାଙ୍କ କଥାକୁ ବିଶ୍ୱାସ କରି ଜେଜେବାପା ମାମା ବାପାଙ୍କୁ ଅଲଗା କରିଦେଲେ, କିନ୍ତୁ ଏଥିରେ ତ କିଛି ଲାଭ ହିଁ ନାହିଁ। ବରଂ ବାପା ମମି ଏଥିପାଇଁ ବହୁତ ମନ ଦୁଃଖ କରିବେ, ଯେଉଁଟାକି ତାଙ୍କ ହେଲ୍ଥ ପାଇଁ ଜମା ବି ଭଲ ନୁହେଁ। ମାମା ଏବେ ତାଙ୍କ ସ୍ୱାମୀ ଫ୍ରେଣ୍ଡକୁ ଛାଡ଼ି କେମିତି ଯେ ରହିବେ ମୁଁ କିଛି ବୁଝିପାରୁନି। ମାମାଙ୍କୁ ଯେ ମୁଁ କେମିତି ସମ୍ଭାଳିବି ମୁଁ କିଛି ବୁଝିପାରୁନି। ମାମା ନିର୍ଦ୍ଦୋଷ ବୋଲି ମୁଁ କେମିତି ପ୍ରୁଭ୍ ବି କରିବି? ମୁଁ ଜାଣିଛି ଯେତେ ଯାହା ହେଲେ ବି ମାମା ବାପାଙ୍କର କେବେ ବି କ୍ଷତି କରିବେନି, କିନ୍ତୁ ଏ କଥାକୁ ମୁଁ କେମିତି ଯେ ପ୍ରୁଭ୍ କରିବି? ହଁ, ଭାଇ ହିଁ ମୋତେ ବୁଝିପାରିବ। ଯେତେ ଯାହା ହେଲେ ବି ମାମା ବାପାଙ୍କର କେବେ ବି କ୍ଷତି କରିପାରିବେନି। ଏ ଅବସ୍ଥାରେ ବି ମାମା ବାପାଙ୍କୁ କେତେ ଭଲ ପାଆନ୍ତି। ମୋର ବିଶ୍ୱାସ ଅଛି ଭାଇ ମୋ କଥା ନିଶ୍ଚୟ ଶୁଣିବେ।
ପଳେଇଗଲା? ପଳେଇଗଲା ମାନେ କ'ଣ? ସେ ହସ୍ପିଟାଲରେ ଥିଲା, ସେଠୁ ସେ କେମିତି ଚାଲିଗଲା?
ଛେ, ତମ ଦ୍ୱାରା ଏଇ ସାମାନ୍ୟ କାମ ହେଇପାରିଲାନି? ତମେ ମାନେ ତାକୁ ତା ବସ୍ତି ପାଖରେ ଆଟାକ୍ କରିଥିଲ, ଆଉ ସେ ହସ୍ପିଟାଲ ଗଲା ପରେ ମୁଁ ତମମାନଙ୍କୁ କହିଥିଲି ତାପରେ ନଜର ରଖିବା ପାଇଁ, ଆଉ ତମ ଦ୍ୱାରା ଏଇ ସାମାନ୍ୟ କାମ ବି ହେଇପାରିଲାନି, ଆଉ ସେଇଥିପାଇଁ ସେ ସେଠୁ ଖସିଯିବାର ସୁଯୋଗ ପାଇଗଲା।
ଭାଇ କାହା ସାଙ୍ଗରେ ଆଉ କୋଉ ବିଷୟରେ କଥା ହେଉଛନ୍ତି? କିଏ କାହାକୁ ଆଟାକ୍ କରିଛି ଆଉ କାହିଁକି?
ଓହୋ, ସେ ଫାଲତୁ କଥା ବନ୍ଦ କର। ସେ ୟୁନିୟନ ଲିଡର ଦୁର୍ଜୟକୁ ମୁଁ ଇଞ୍ଜୁର୍ଡ କରି ହସ୍ପିଟାଲାଇଜ କରିବାକୁ କ'ଣ ପାଇଁ ଚାହୁଁଥିଲି ତମମାନେ ସେ କଥା ଭଲ ଭାବରେ ଜାଣିଛ, କିନ୍ତୁ ମୋତେ ଲାଗୁଛି ତମେମାନେ ମୋତେ ସାହାଯ୍ୟ କରିବା ବଦଳରେ ମୋତେ ଉଲ୍ଟି ପ୍ରୋବ୍ଲେମରେ ପକେଇବାକୁ ଚେଷ୍ଟା କରୁଛ। Shut up! ତମେମାନେ ଭଲ ଭାବରେ ଜାଣିଛ ମୋ ଚାହିଁବା ଅନୁସାରେ ଯଦି କିଛି ନ ହୁଏ ତାହେଲେ ମୁଁ ବହୁତ ଖରାପ ମଣିଷ ହେଇଯାଏ। ମୋତେ ଆଉ ବେଶୀ କଥା କହିବା ଦରକାର ନାହିଁ, ଯା ଖୋଜ ଆଉ ଇମିଡିଏଟ୍ ମୋତେ ଖବର ଦିଅ ସେ କୋଉଠି ଅଛି, ସେ ଯେମିତି ସେ କନଷ୍ଟ୍ରକ୍ସନ ସାଇଟ୍ରେ ପହଞ୍ଚି ନପାରେ ଆଉ ଚ୍ୟାଲେଞ୍ଜ ଜିତିବା ପାଇଁ କିଛି କରିବାର ସୁଯୋଗ ଯେମିତି ନପାଏ। ଆଉ ଯଦି ସେମିତି ହୁଏ ତାହେଲେ ତମମାନଙ୍କୁ ମୁଁ କେବେ କ୍ଷମା ଦେବିନି। ଯାଅ। ଠିକ୍ ଅଛି, ତମେମାନେ ସାବଧାନ ରୁହ, ମୁଁ ତମ ସାଙ୍ଗରେ ପରେ କଥା ହେଉଛି। Okay, bye. କିଛି ଗୋଟେ ଶବ୍ଦ ହେଲା, ସେ ଡୋର୍ ପାଖରେ କେହି ନାହିଁ ତ? ମୋ କଥା କେହି ଶୁଣିନାହାନ୍ତି ତ? କାହିଁ, ଏଠି ତ କେହି ବି ନାହାନ୍ତି। ତାହେଲେ ମୁଁ କ'ଣ ଭୁଲ ଶୁଣିଲି? ଆଜିକାଲି ମୁଁ ବହୁତ ଡିଷ୍ଟର୍ବ ରହୁଛି, ସେଇଥିପାଇଁ ମୋର ଏମିତି ସବୁ ମନେ ହେଉଛି। ଓହୋ, ସେ ଫାଲତୁ କଥା ବନ୍ଦ କର। ସେ ୟୁନିୟନ ଲିଡର ଦୁର୍ଜୟକୁ ମୁଁ ଇଞ୍ଜୁର୍ଡ କରି ହସ୍ପିଟାଲାଇଜ କରିବାକୁ କ'ଣ ପାଇଁ ଚାହୁଁଥିଲି ତମମାନେ ସେ କଥା ଭଲ ଭାବରେ ଜାଣିଛ। ମୋତେ ଆଉ ବେଶୀ କଥା କହିବା ଦରକାର ନାହିଁ, ଯା ଖୋଜ ଆଉ ଇମିଡିଏଟ୍ ମୋତେ ଖବର ଦିଅ ସେ କୋଉଠି ଅଛି, ସେ ଯେମିତି ସେ କନଷ୍ଟ୍ରକ୍ସନ ସାଇଟ୍ରେ ପହଞ୍ଚି ନପାରେ।
ହେ ମା ଅମ୍ବିକା, ସେ ପିଲାଟାର କିଛି ବି ଦୋଷ ନାହିଁ, ତାକୁ ସବୁ ବିପଦରୁ ଦୂରେଇ ରଖିଥିବୁ ମା, ତାର ଯେମିତି କିଛି ବି ଅସୁବିଧା ନ ହଉ।
ହସ୍ପିଟାଲରୁ ତ ବାହାରି ଆସିଲି, କନଷ୍ଟ୍ରକ୍ସନ୍ ସାଇଟ୍ ବହୁତ ଦୂରରେ, ସେଠିକି ଯିବି କେମିତି? ଆଶା କରୁଛି କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ ଠିକ୍ଠାକ୍ ଚାଲିଥିବ, କାହାର କିଛି ଅସୁବିଧା ନ ହୋଇଥାଉ। ଲାଗୁଛି ମୋତେ କେହି ଗୋଟେ ଫଲୋ କରୁଛି। କାଇଁ, ଏଠି ତ କେହି ବି ଦିଶୁନାହାନ୍ତି।
ଗୋଟେ କାମ କର, ଚାରିଆଡ଼େ ଦେଖ, ସେ ଏଇଠି କୋଉଠି ଥିବ, ବେଶୀ ଦୂର ଯାଇନଥିବ। ଆଉ ତାକୁ ପାଇବା ଆମର ନିହାତି ଦରକାର, ନହେଲେ ବାବୁ ଆମକୁ ଛାଡ଼ିବେନି। ଶୁଣ, ତମେ ଦୁଇ ଜଣ ଏପଟେ ଦେଖ, ମୁଁ ଏପଟେ ଦେଖୁଛି।
ମୁଁ ସିଓର ଥିଲି ଯେ ଯେଉଁମାନେ ମୋ ଉପରେ ଆଟାକ୍ କରିଥିଲେ ସେମାନେ ମୋ ଉପରେ ନଜର ରଖିଥିବେ। Thank ଗଡ଼୍, ଠିକ୍ ସମୟରେ ତାଙ୍କ ଛାଇ ଦେଖି ଚିହ୍ନି ପାରିଲି ଆଉ ସେମାନେ ମୋତେ ଫଲୋ କରୁଛନ୍ତି ବୋଲି ଜାଣିପାରିଲି।
ଦୁର୍ଜୟ, ତୁ ଏଠି ହସ୍ପିଟାଲ ଛାଡ଼ି ତୁ ଏ ଅବସ୍ଥାରେ ଏଠି କ'ଣ ପାଇଁ ଆସିଛୁ?
ହଁ ସାଙ୍ଗ, ତୋତେ ଏତେ କଥା ବୁଝିଲା ପରେ ବି ତୁ ଆମ କାହା କଥା ଶୁଣିଲୁନି। କ'ଣ ଦରକାର ଥିଲା ଏଠିକି ଆସିବା?
ସବୁକିଛି ଠିକ୍ ଅଛି ତ?
ହଁ, ସମସ୍ତେ ଠିକ୍ ଅଛନ୍ତି, କାହାରି କିଛି ବି ହେଇନି। ଚାଲ ଆମେ ହସ୍ପିଟାଲ ଯିବା, ତୋର ରେଷ୍ଟ ନେବା ଉଚିତ।
ମୁଁ କହିଲି ନା, କାମ ନ ସରିବା ଯାଏଁ ମୁଁ କୁଆଡ଼େ ବି ଯିବିନି। ମୁଁ ଠିକ୍ ଅଛି, ତମେମାନେ ଯାଅ କାମ କର।